ଆମ ଆଦମୀ କର୍ମକର୍ତ୍ତା ସମ୍ମିଳନୀ। ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତ ହାଟକେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆମ ଆଦମୀ ପାର୍ଟି ବେଗୁନିଆ ବୋଲଗଡ଼ର ବିଧାନସଭା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାନସଭା ମଣ୍ଡଳର ପ୍ରାୟ ପ୍ରତି ପଞ୍ଚାୟତର ଅନ୍ୟୁନ 120 ଜଣ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ବାଘମାରୀ ପଞ୍ଚାୟତର ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ସୁଭାଶିଷ ସ୍ୱାଇଁ, ମୁଖ୍ୟ ବକ୍ତା ରଙ୍ଗାଚରଣ ପ୍ରଧାନ, ସମ୍ମାନିତ ଅତିଥି ଓ ସମରେନ୍ଦ୍ର ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି କଳ୍ପତରୁ ପଣ୍ଡାଙ୍କ ଉଦ୍ବୋଧନ ପରେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇ ସଭା ଆରମ୍ଭ କରାଯାଇଥିଲା। ବୋଲଗଡ଼ ବ୍ଲକ ସଭାପତି ଅକ୍ଷୟ ବଳିୟାର ସିଂ ବିଧାନସଭା କ୍ଷେତ୍ରର ସାଂଗଠନିକ ବିବରଣୀ ପାଠ କରିବା ପରେ ସୁନୀଲ ଷଡ଼ଙ୍ଗୀ ଦଳର ବର୍ତ୍ତମାନର ସ୍ଥିତିକୁ ନେଇ ଆଗାମୀ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଶେଖ ଫୈସଲ, ପବିତ୍ର ମୋହନ ପରିଡ଼ା, କିଶୋର ସାହୁ, ଚିତ୍ତରଞ୍ଜନ ଆଚାର୍ଯ୍ୟ, କବିତା ମହାରଣା ପ୍ରମୁଖ ନିଜ ବକ୍ତବ୍ୟରେ ଅଞ୍ଚଳରେ ଆପ୍ ପ୍ରତି ବୃଦ୍ଧି ପାଉଥିବା ଲୋକପ୍ରିୟତା ସମ୍ପର୍କରେ ସୂଚାଇଥିଲେ। ମୁଖ୍ୟ ବକ୍ତା ଆପ୍ ମଡେଲର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ସୁଭାଶିଷ ସ୍ୱାଇଁ ବେଗୁନିଆ ବୋଲଗଡ଼ର କର୍ମୀମାନଙ୍କ ପ୍ରଚେଷ୍ଟା ହେତୁ ଦଳର ସଂଗଠନ ବୃଦ୍ଧିକୁ ନେଇ ସନ୍ତୋଷ ପ୍ରକାଶ କରିବା ସହ ସକ୍ରିୟ କର୍ମୀ ପଦ୍ମାଳୟା ମହାପାତ୍ର, ସୂର୍ଯ୍ୟକାନ୍ତ ଗୁଆଲ, ସୁଧୀର ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତି ଆମ ଆଦମୀ ପାର୍ଟିର ବିସ୍ତାରରେ ସନ୍ତୋଷ ପ୍ରକାଶ କରିବା ସହ ପ୍ରାରମ୍ଭିକ ସ୍ତରର ସଂଘର୍ଷରେ ସ୍ମୃତିଚାରଣ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଓ ଭ୍ରଷ୍ଟାଚାର ମୁକ୍ତ ସମାଜ ଗଠନ ପାଇଁ ଚାଲିଥିବା ଏହି ଆନ୍ଦୋଳନ ଆଗାମୀ ସମୟରେ ବ୍ୟାପକ ଭାବରେ ପ୍ରତି ଜୋନ୍, ପ୍ରତି ପଞ୍ଚାୟତ ସ୍ତରରେ କରାଯିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇ ସଂଯୋଜକ କଳ୍ପତରୁ ପଣ୍ଡା ଉପସ୍ଥିତ ସମସ୍ତ କର୍ମୀ ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସଭା ସାଙ୍ଗ କରାଯାଇଥିଲା। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।